ଓଡ଼ିଆ ଶ୍ରମିକ ଟନେଲରୁ ଉଦ୍ଧାର ପାଇଥିବା ଭଗବାନଙ୍କ ପରିବାରକୁ ମିଶି ଖୁସିରେ ନାଚିଲେ ଡାବୁଗାଁ ବିଧାୟକ। ଆଜି ଓଡ଼ିଆ ଶ୍ରମିକ ଟନେଲ୍ରୁ ଉଦ୍ଧାର ପାଇଥିବା ଭଗବାନଙ୍କ ଘର ତାଳବେଡ଼ାକୁ ଯାଇ ପରିବାରକୁ ମିଶି ତାଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଖୁସିରେ ନାଚିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ସୂଚନାଯୋଗ୍ୟ, ଉତ୍ତରକାଶୀ ଟନେଲରେ 17 ଦିନ ଜୀବନ ସହ ସଂଘର୍ଷ କରିଥିଲେ 41 ଜଣ ଶ୍ରମିକ। ସେଥିମଧ୍ୟରୁ ଡାବୁଗାଁ ବ୍ଲକର ତାଲବେଡ଼ାର ଭଗବାନ ଭତ୍ରା ସମେତ 41 ଜଣଙ୍କୁ ଉଦ୍ଧାର କରିଛନ୍ତି ରେଡ୍ ଫାଇଣ୍ଡରମାନେ। ଏ ଘଟଣା ଜାଣିବା ପରେ ପରିବାର ବର୍ଗ ସହ ଖୁସିରେ ନାଚିଲେ ସୁଖ ଦୁଃଖର ସାଥୀ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।